ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲି ଯାହାକି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରୁ ଆପଣଙ୍କର ଯେଉଁ ତାଲବଣିଆ ରହିଛି, ତାଲବଣିଆରୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ଏ ନେଇ ସରକାରଙ୍କ ତରଫରୁ ଅଫିସିଆଲି ଯାହାକି ଘୋଷଣା ହୋଇସାରିଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଯାହାକି ଅଫିସିଆଲି ଘୋଷଣା କରିସାରିଛନ୍ତି। ତା ସହିତ ଆଜି ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ନେଇ ପୁରା ଇନଫର୍ମେସନ୍ଟି ଦେଇଛନ୍ତି, କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେତେ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ, କେତେବେଳେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିବ, ସବୁକିଛି ଯାହାକି ସେ ଇନଫର୍ମେସନ୍ ଦେଇଛନ୍ତି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଦେଖନ୍ତୁ, ଆପଣମାନେ ବଡ଼ ତଥ୍ୟ ଗୋଟେ ଜାଣିପାରିବେ। କାଲି ଯେହେତୁ ସରକାରଙ୍କ ତରଫରୁ ରବିବାର ଦିନ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କାଟି ଦେଉଛନ୍ତି, ଏଇ ରବିବାର ଦିନ ଯେହେତୁ ଟଙ୍କାଟି ଦିଆଯାଉଛି, କାଲି ଯାହାକି ଆପଣଙ୍କ ଖାତାକୁ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ? ଦେଖନ୍ତୁ, ଏ ନେଇ ବହୁତ ସାରା ହିତାଧିକାରୀଙ୍କ ମନରେ ବର୍ତ୍ତମାନ ଯାହାକି ଦ୍ୱନ୍ଦ୍ୱ ରହିଛି। ଯେହେତୁ ରବିବାର ଦିନ ସରକାରଙ୍କ ତରଫରୁ ଏହି ଟଙ୍କାଟି ଦିଆଯାଉଛି, ଏହି ଟଙ୍କାଟି ତାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ଯାହାକି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଦେଖନ୍ତୁ, ସେ ନେଇ ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି, କାଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କାଟି ରହିଛି, ଚତୁର୍ଥ କିସ୍ତିର ଟଙ୍କା ଯାହାକି ପୁରୀର ତାଲବଣିଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଯୋଜନାର ଯାହାକି ଚତୁର୍ଥ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ। ଅର୍ଥାତ୍ ରିମୋଟ୍ ଦବାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିବେ। ଏବଂ ସରକାରଙ୍କର ତଥ୍ୟ ଅନୁସାରେ ଜଣାପଡ଼ିଛି ଯେ 1 କୋଟି 2 ଲକ୍ଷରୁ ଆପଣଙ୍କର ଅଧିକ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବାର ମଧ୍ୟ ସୂଚନା ରହିଛି। ତେବେ ଦେଖନ୍ତୁ, ଏହି କିସ୍ତିରେ ଆପଣଙ୍କର 2,13,000 ନୂଆ ହିତାଧିକାରୀ ମଧ୍ୟ ଟଙ୍କା ପାଇବେ। ଅର୍ଥାତ୍ ଆପଣଙ୍କର ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ଏହି କିସ୍ତିରେ ଟଙ୍କାଟି ପାଇବା ପାଇଁ ମଧ୍ୟ ଯାଉଛନ୍ତି। ଅର୍ଥାତ୍ ସରକାରଙ୍କ ତରଫରୁ କାଲି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ। ଏଇଟା ଯାହାକି ଆପଣମାନେ କନଫର୍ମ ହେଇଗଲେ। ତେବେ ଦେଖନ୍ତୁ, କ'ଣ ଆପଣଙ୍କର ବଡ଼ ତଥ୍ୟ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ କାଲି ଯେହେତୁ ଆପଣଙ୍କର ରବିବାର ରହିଛି, ରବିବାରରେ ଯେହେତୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କାଟି ଟ୍ରାନ୍ସଫର କରୁଛନ୍ତି, ଏଇ ଯେଉଁ ଆପଣଙ୍କର ରବିବାର ରହିଛି, ସେଇ ଟଙ୍କାଟି ତାଙ୍କ ଆକାଉଣ୍ଟକୁ କାଲି କେତେବେଳେ ଯିବ କି ଆପଣଙ୍କର ପରଦିନ ଯିବ କି କେବେ ଯିବ, ସେ ନେଇ କ'ଣ ସବୁ ତଥ୍ୟ ରହୁଛି, ଆପଣଙ୍କୁ ମୁଁ ଦେଖନ୍ତୁ ଜଣାଇ ଦେଉଛି। ଦେଖନ୍ତୁ, କାଲି ଯେହେତୁ ଆପଣଙ୍କର ରବିବାର ରହିଛି, ହୁଏତ ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିନପାରେ। ଦେଖନ୍ତୁ, କୁହାଯାଉଛି ଯେ ଆପଣଙ୍କର 25ରୁ 30% ହିତାଧିକାରୀଙ୍କର ଆକାଉଣ୍ଟକୁ କାଲି ଯାହାକି ଟଙ୍କାଟି ଯାଇପାରେ, କିନ୍ତୁ ସେଇଟା ମଧ୍ୟ ଆପଣଙ୍କର କନଫର୍ମ ନୁହଁ। କିନ୍ତୁ ସୋମବାର ସୁଦ୍ଧା, ଅର୍ଥାତ୍ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। କାହିଁକିନା ସୋମବାର ଦିନ ଆପଣଙ୍କର ବ୍ୟାଙ୍କ ଖୋଲିବ, ସବୁ ବ୍ୟାଙ୍କ ଆପଣଙ୍କର ଓପନ୍ ହେବ, ଯାହାକି ଆପଣମାନେ ସୋମବାର ଦିନ ସବୁ ହିତାଧିକାରୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, କାଲି ଯେଉଁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯିବ, କେଉଁ ବ୍ୟାଙ୍କ ଆକାଉଣ୍ଟରେ କାଲି ଟଙ୍କା ଆସିବାର ଯାହାକି ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ କେତେଟା ବ୍ୟାଙ୍କର ନାଁ ଯାହାକି ଆପଣଙ୍କୁ ମୁଁ କହିଦେଉଛି। ସେଇ ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ କାଲି ଟଙ୍କାଟି ପାଇବାର ପୁରା ସମ୍ଭାବନା ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର SBI, state bank of ଇଣ୍ଡିଆରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, କାଲି ଯାହାକି ସେଇ ହିତାଧିକାରୀମାନେ ଟଙ୍କା ପାଇବାର ଯାହାକି ସମ୍ଭାବନା ରହିଛି। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯେଉଁମାନଙ୍କର ଆକାଉଣ୍ଟ ରହିଛି, କହିବାକୁ ଗଲେ ବଡ଼ ବଡ଼ ଯେଉଁ ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ରହିଛି, ଯେଉଁଟାକି ଏବେ ଆପଣଙ୍କର ଟ୍ରେଣ୍ଡିଂରେ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ସେଇ ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି ଏବଂ ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟରେ କାଲି ଯାହାକି ଟଙ୍କାଟି ପାଇଯାଇପାରନ୍ତି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯାଇପାରେ ବୋଲି ଯାହାକି ଆଶା ରହିଛି। ତେବେ ଦେଖନ୍ତୁ, କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ କାଲି ଟଙ୍କା ଆସିବାର ସମ୍ଭାବନା ଦିଶୁନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଛୋଟ ଛୋଟ ଯେଉଁ ବ୍ୟାଙ୍କ ଆପଣଙ୍କର ଯେଉଁ ରହିଛି, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କ, ଏ ଯେଉଁ ଆପଣଙ୍କର ଛୋଟ ଛୋଟ ଫାଇନାନ୍ସ ବ୍ୟାଙ୍କ ଗୁଡ଼ିକ ରହିଛି, ଯଦି ଆପଣମାନେ ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତା ସହିତ ଆପଣଙ୍କର ଆକାଉଣ୍ଟ ଯଦି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ତା ସହିତ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଯଦି ରହିଛି, ତାହେଲେ ଆପଣମାନେ କାଲି ଟଙ୍କା ପାଇବାର ସମ୍ଭାବନା ଟିକେ କମ୍ ରହିଛି। କାହିଁକି ଆପଣଙ୍କର କାଲି ସମ୍ଭାବନା କମ୍ ରହିଛି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଏବଂ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ଦେଖନ୍ତୁ, ଯେହେତୁ ଛୋଟ ଛୋଟ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆକାଉଣ୍ଟଟି ରହିଛି, ତାହେଲେ ଆପଣଙ୍କୁ ହୁଏତ ଡେରିରେ ଟଙ୍କାଟି ମିଳିପାରେ। ତେବେ ଦେଖନ୍ତୁ, ଆପଣମାନଙ୍କୁ କାହିଁକି ବ୍ୟାଙ୍କ ଅଫ୍ ବରୋଦା ଏବଂ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଆସିବାରେ ଟିକେ ଡେରି ହେଇପାରେ। ଦେଖନ୍ତୁ, ମୁଁ ସେମିତି କହୁନି ଯେ ସମସ୍ତଙ୍କର ଟଙ୍କାଟି ଡେରି ହେବ। କିଛି ଲୋକ କାଲି ମଧ୍ୟ ଟଙ୍କା ପାଇଯାଇପାରନ୍ତି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଏବଂ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ, ଯାହାକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆପଣମାନେ କହୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଦୁଇଟା ବ୍ୟାଙ୍କ ରହିଛି, ଏଇ ଦୁଇଟା ବ୍ୟାଙ୍କରେ ଅଧିକାଂଶ ହିତାଧିକାରୀଙ୍କର ଆକାଉଣ୍ଟ ରହିଥାଏ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ, ତା ସହିତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ମୁଖ୍ୟତଃ କହିବି, ଆପଣଙ୍କର ଏଇ ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଧିକାଂଶ ହିତାଧିକାରୀଙ୍କର ଆକାଉଣ୍ଟଟି ରହିଥାଏ। ସେଥିପାଇଁ ଦେଖନ୍ତୁ, ୟାର ଯେଉଁ ସର୍ଭର ରହିଛି, ସର୍ଭର ଟିକେ ଲୋଡ଼ ପଡ଼େ, ଅର୍ଥାତ୍ ସର୍ଭରଟି ଡାଉନ୍ ହୋଇଯାଇଥାଏ। କାହିଁକିନା ସରକାରଙ୍କ ତରଫରୁ ଯେହେତୁ ଏକା ସାଙ୍ଗକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଯେହେତୁ ଟ୍ରାନ୍ସଫର୍ କରାଯାଉଛି, ଯେଉଁଟାକି ଓଡ଼ିଶା ପାଇଁ ବଡ଼ ଆପଣଙ୍କର ଯୋଜନା ଅଟେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯେହେତୁ ଟଙ୍କାଟି କ୍ରେଡ଼ିଟ୍ ହେଉଛି ଏକା ସମୟରେ, ସେଥିପାଇଁ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତା ସହିତ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ତାଙ୍କର ସର୍ଭର ଡାଉନ୍ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କର ଟଙ୍କାଟି ଡେରିରେ ଆସିପାରେ। କିନ୍ତୁ ସମସ୍ତଙ୍କର ଡେରି ହେବ ନାହିଁ। କିଛି ଲୋକ ଟଙ୍କା ପାଇଯିବେ ଏବଂ ବାକି ଯେଉଁମାନେ ରହିଯାଇଥିବେ, ସେମାନେ ଯାହାକି ଆପଣଙ୍କର 9 ତାରିଖ କିମ୍ବା 10 ତାରିଖ ଭିତରେ ଆପଣମାନଙ୍କର ସମସ୍ତଙ୍କର ଟଙ୍କାଟି ଆସିଯିବ। ଯେଉଁମାନେ ଯୋଗ୍ୟ ହେଇଥିବେ, ଯେଉଁମାନେ ସରକାରଙ୍କ ତରଫରୁ ଟଙ୍କା ପାଇଥିବେ, ଅର୍ଥାତ୍ ଯେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର କରାଯାଇଥିବ, ସେମାନେ ଯାହାକି ନିଶ୍ଚୟ ଟଙ୍କା ପାଇଯିବେ। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ କାଲି ରବିବାର ଥିଲେ ମଧ୍ୟ କିଛି ହିତାଧିକାରୀ ଟଙ୍କା ପାଇବେ, ତା ସହିତ କିଛି ହିତାଧିକାରୀ ଟଙ୍କା ପାଇବେ ନାହିଁ। ସେମାନେ ଯାଇକି ସୋମବାର ସୁଦ୍ଧା ଟଙ୍କା ପାଇଯିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ତା ସହିତ ସୁଭଦ୍ରା ଯୋଜନାକୁ ନେଇ ମେନଲି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ। ଏହା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇନାହିଁ, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଜଏନ୍ ହେଇପାରିବେ ଏବଂ ସବୁ ଯୋଜନାର ଅପଡ଼େଟ୍ ଗୁଡ଼ିକ ଆପଣମାନେ ଯାହାକି ପ୍ରଥମେ ଜାଣିପାରିବେ।